5T ସଚିବଙ୍କ ଉପରେ କାଳିମାଡ଼। ପୁରୀ ସତ୍ୟବାଦୀ ଗସ୍ତ ବେଳେ ଅଘଟଣ ସାମ୍ନାକୁ ଆସିଛି। ୟୁଜିଏସ୍ କଲେଜ ସଭାକୁ ଯିବା ବେଳେ କାଳିମାଡ଼ କରିଥିଲେ ଜଣେ ଯୁବକ। ପୁରୀ ଜିଲ୍ଲାପାଳଙ୍କ ମୁହଁକୁ ବି କାଳିମାଡ଼ କରିଛନ୍ତି ଯୁବକ ଏବଂ କାଳିମାଡ଼ କରିଥିବା ଯୁବକଙ୍କୁ କାବୁ କରାଯାଇଛି, ତାଙ୍କୁ ଗିରଫ କରିଛି ସତ୍ୟବାଦୀ ପୋଲିସ। କାଳିମାଡ଼ କରିଥିବା ଯୁବକଙ୍କ ନାଁ ଭାସ୍କର ସାହୁ। ଭାସ୍କର ଜଣେ ଏଲ୍ଆଇସି ଏଜେଣ୍ଟ। କାଳିମାଡ଼ ପରେ ବି କୌଣସି କାର୍ଯ୍ୟକ୍ରମକୁ ବାତିଲ କରିନାହାନ୍ତି 5T ସଚିବ। ୟୁଜିସି କଲେଜ କାର୍ଯ୍ୟକ୍ରମରେ ବି ଯୋଗଦେଲେ ପାଣ୍ଡିଆନ। ଫୁଲ ପକାଇ 5T ସଚିବଙ୍କୁ ସ୍ୱାଗତ କରିଛନ୍ତି ଲୋକେ ଏବଂ ପାଣ୍ଡିଆନଙ୍କ ମୁହଁରୁ କାଳି ପୋଛିଦେଲେ ମହିଳା। ଯେତେବେଳେ ଗସ୍ତର କାର୍ଯ୍ୟକ୍ରମ ଥିଲା, ସତ୍ୟବାଦୀ ଗସ୍ତର କାର୍ଯ୍ୟକ୍ରମ ଥିଲା ଏବଂ ସେଠାରେ ୟୁଜିଏସ୍ କଲେଜ ସଭାକୁ ଯାଉଥିଲେ 5T ସଚିବ ଏବଂ ତାଙ୍କ ସହିତ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ଉପସ୍ଥିତ ଥିଲେ। ହଠାତ୍ ଏହି ସମୟରେ ଅଭାବନୀୟ ଘଟଣା ଘଟିଯାଇଛି। ଅଧିକ ସୂଚନା ନେବା, ଆମ ସହଯୋଗୀ ଦେବାଶିଷ ସିଂରାୟଣ ଅଛନ୍ତି ଫୋନ ଲାଇନରେ। ଦେବାଶିଷ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୁରା ଘଟଣା କଣ ଥିଲା?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ରୂପେ ଗୋଟେ ଅଭାବନୀୟ ଘଟଣା ଘଟିଛି ଏବଂ ଯେତେବେଳେ 5T ସଚିବ ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି, ଅନେକ ଜାଗାରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁଛି, ଅନେକ ସ୍ୱାଗତ କରାଯାଉଛି ଏବଂ ଆଜି ଏଭଳି ଘଟଣା ନିଶ୍ଚିତ ରୂପେ ସତ୍ୟବାଦୀ ପାଇଁ ଗୋଟେ କଳଙ୍କିତ ଘଟଣା ସମସ୍ତେ କହିବେ। ଯେହେତୁ 5T ସଚିବକୁ ଲୋକମାନେ ଅତି ଆଗ୍ରହ ସହ ଅନେକ ସ୍ଥାନରେ ପାଛୋଟି ନେଉଛନ୍ତି ଏବଂ ସେମାନଙ୍କ ଅଭିଯୋଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦଉଛନ୍ତି, କିନ୍ତୁ ଏଭଳି ଘଟଣା ସତ୍ୟବାଦୀ ଅଞ୍ଚଳରେ ଯେତେବେଳେ ଘଟିଛି, ନିଶ୍ଚିତ ଅଞ୍ଚଳ ଗୋଟେ ପ୍ରକାର ସ୍ତବ୍ଧ ହେଇଯାଇଛି। ଦେଖନ୍ତୁ, ଯେତେବେଳେ ଆଜି କାକଟପୁର ଯାଇଥିଲେ, ପାଖାପାଖି 25ରୁ 30 ହଜାର ଲୋକ ସଂଖ୍ୟାରେ ମଧ୍ୟ ଯୋଗ ଦେଇଥିଲେ। ତାପରେ ନିମାପଡ଼ାକୁ ମଧ୍ୟ ଆସିଥିଲେ, ନିମାପଡ଼ା ପରେ ପୁରୀ ଯାଇଥିଲେ ଏବଂ ପୁରୀରୁ ସତ୍ୟବାଦୀ ଯେତେବେଳେ ଆସିଥିଲେ, ପାଖାପାଖି 1:26 ଯେତେବେଳେ ସେ ଯାଇକି ଲୋକମାନଙ୍କ ସହିତ ମିଶିବାକୁ ଯାଉଛନ୍ତି, ସେଇ ସମୟରେ ଯୋଉ ଯୁବକ ଭାସ୍କର ସାହୁ ତାକୁ ପାଣ୍ଡିଆନ ଗୋ ବ୍ୟାକ୍ କହିକି ସମ୍ବୋଧନ କରୁଥିଲେ ଏବଂ ସେତେବେଳେ ମଧ୍ୟ ପୋଲିସ ଯଦି ଚାହିଁଥାନ୍ତା ତାଙ୍କୁ ମଧ୍ୟ କାବୁ କରିପାରିଥାନ୍ତା। ଯେହେତୁ ପୋଲିସର କିଛି ଦୁର୍ବଳତା ରହିଲା ଏବଂ ସେ ପିଲା କାଳିମାଡ଼ ଆସି ପାଣ୍ଡିଆନଙ୍କ ମୁହଁକୁ କରିଲେ, ଯାହାଦ୍ୱାରା 5T ସଚିବଙ୍କ ମୁହଁରେ କାଳି ଏବଂ ଜିଲ୍ଲାପାଳଙ୍କ ମୁହଁରେ କାଳି ମଧ୍ୟ ପଡିଥିଲା। ତଥାପି ଗୋଟିଏ ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। ଏତେ ବଡ ଘଟଣା ଘଟିଥିଲେ ମଧ୍ୟ ଏଥିରେ କୌଣସି ପ୍ରକାର ବିଚଳିତ ହେଇନଥିଲେ 5T ସଚିବ ଏବଂ ଜିଲ୍ଲାପାଳ ଥିଲେ ମଧ୍ୟ ଘଟଣାସ୍ଥଳକୁ ଯାଇ ଲୋକମାନଙ୍କ ସହିତ ମଧ୍ୟ ମିଶିଥିଲେ। ତାଙ୍କର ଯୋଉ ଅଭିଯୋଗ ପତ୍ର ଲୋକମାନଙ୍କ ମାନଙ୍କଠାରୁ ମଧ୍ୟ ଗ୍ରହଣ କରୁଥିଲେ। ନିଶ୍ଚିତ ରୂପେ ଇଏ ଗୋଟେ ମଧ୍ୟ କଥା ଗୁରୁତ୍ୱ ବହନ କରୁଛି। 5T ସଚିବ ଲୋକମାନଙ୍କ ପାଖକୁ ଯେତେବେଳେ ଯାଇଥିଲେ, ଲୋକମାନେ ମଧ୍ୟ ଆଗ୍ରହ ସହକାରେ ତାଙ୍କଠାରୁ ମଧ୍ୟ
ଦେବାଶିଷ, ବିଭିନ୍ନ ଜିଲ୍ଲା ଗସ୍ତରେ 5T ସଚିବ ରହୁଛନ୍ତି, କିନ୍ତୁ ପ୍ରତ୍ୟେକ ସ୍ଥାନରେ ତାଙ୍କର ଗସ୍ତ ବେଳକୁ ସୁରକ୍ଷା ବ୍ୟବସ୍ଥାକୁ ଆମ ନଜର ରହିଥାଏ, ସବୁବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥାଏ, କିନ୍ତୁ ଅନ୍ୟ କୌଣସି ସ୍ଥାନରେ ଏମିତି ଅଭାବନୀୟ ଘଟଣା ସାମ୍ନାକୁ ଆସିନି।
ଏଭଳି ଘଟଣା ଘଟିଥିଲେ ମଧ୍ୟ, ମନରେ ତାଙ୍କର ଦୁଃଖ ଥିଲେ ମଧ୍ୟ ତାଙ୍କୁ।
ଏଠି କଣ ପାଇଁ ଏମିତି ଘଟଣା ସାମ୍ନାକୁ ଆସିଲା? କଣ ପାଇଁ ପୋଲିସ ଯଦି ଜାଣୁଥିଲା, ପୋଲିସ କଣ ପାଇଁ ପଦକ୍ଷେପ ଗ୍ରହଣ ନ କରିଥିଲା ପ୍ରଥମରୁ?
ଦେଖନ୍ତୁ, ନିଶ୍ଚିତ ରୂପେ ଏଭଳି ଘଟଣା ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ପୋଲିସର ଯୋଉ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଯଦିଓ କେବଳ ଯୁବକ ଜଣକ କେବଳ କାଳି ମାଡ଼ କଲେ, ଯଦି କୌଣସି ଅସ୍ତ୍ର ବ୍ୟବହାର କରିଥାନ୍ତେ, ନିଶ୍ଚିତ ରୂପେ ଆଜି ଗୋଟେ ବଡ ଅଘଟଣ ଘଟିଥାନ୍ତା। କିନ୍ତୁ ପୋଲିସ ମାନେ ଶହ ଶହ ସଂଖ୍ୟାରେ ପୋଲିସ ଥିଲେ, ସୁରକ୍ଷା କର୍ମୀ ମାନେ ଥିଲେ, କିନ୍ତୁ କୋଉଭଳି ଭାବରେ ପୋଲିସର ଏଠି ସୁରକ୍ଷା ବ୍ୟବସ୍ଥା ଥିଲା, ଏଇ କାଳିମାଡ଼ ଘଟଣାରୁ ସ୍ପଷ୍ଟ ଜଣାପଡୁଛି। ଏବଂ ଏଠୁ ସ୍ପଷ୍ଟ ରୂପେ ଦେଖନ୍ତୁ, ପିପିଲି ଯେ ଏସଡିପିଓ ରହିଛନ୍ତି, ଏ ସୁରକ୍ଷା ବ୍ୟବସ୍ଥାରେ ଥିଲେ, ପୁରୀର ମଧ୍ୟ ବଡ ବଡ ଅଧିକାରୀ ମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ଥିଲେ, ଏଠି ଆଇଆଇସି ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ଥିଲେ। କିନ୍ତୁ ଏ ଘଟଣା ମଧ୍ୟ ଗୁଇନ୍ଦା ବିଭାଗ ପାଖରେ ନିଶ୍ଚିତ ଖବର ଥିବ ଏଭଳି ଘଟଣା ଘଟିବାକୁ ଯାଉଛି। କିନ୍ତୁ ଆପଣ ଦେଖନ୍ତୁ କୋଉଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଥିଲା, ଯୋଉ ସୁରକ୍ଷା ବ୍ୟବସ୍ଥାକୁ
କେବଳ ପୁଣି 5T ସଚିବ ନୁହଁ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ବି କାଳିମାଡ଼ର ଶିକାର ହେଉଛନ୍ତି। ଉଭୟଙ୍କ ଉପରେ କାଳିମାଡ଼ କରୁଛନ୍ତି ଯୁବକ ଭାସ୍କର ସାହୁ, କିନ୍ତୁ ପୁରା କର୍ଡନ କରାଯାଇଛି। ଆମେ ତ ଦୃଶ୍ୟ ବି ଦେଖିପାରୁଛୁ ଦେବାଶିଷ, ଯେମିତି ଭାବରେ ବାଉଁଶର ସେ ବାଡ଼ କରାଯାଇଛି ଏବଂ ତା ଗୋଟିଏ ପଟରେ ଲୋକମାନେ ଅଛନ୍ତି, ଅନ୍ୟ ପକ୍ଷରେ ସୁରକ୍ଷାକର୍ମୀମାନେ ବି ଅଛନ୍ତି। ତ କଣ ପାଇଁ ଏ ନିଷ୍କ୍ରିୟତା? ନିହାତି ଭାବରେ ସମସ୍ତଙ୍କର ସେଇ ମନରେ ସେଇ ଗୋଟିଏ ପ୍ରଶ୍ନ କି କାଳିମାଡ଼ କଣ ପାଇଁ ହେଲା? ପୂର୍ବରୁ ଯଦି ସୂଚନା ଥିଲା କିମ୍ବା ଲୋକ ପୋଲିସ ଦେଖୁଥିଲା, ଭାସ୍କର ଆସି ବାରମ୍ବାର ନାରା ଦେଉଥିଲେ, 5T ସଚିବଙ୍କୁ ଫେରିଯିବାକୁ କହୁଥିଲେ, କଣ ପାଇଁ ତାଙ୍କୁ ପ୍ରଥମରୁ ରୋକା ନଗଲା? କଣ ପାଇଁ ଗୋଟେ ଅଭାବନୀୟ ଘଟଣା ଘଟିଲା? କିନ୍ତୁ ଗୋଟେ ଭଲ କଥା ରହୁଛି ଦେବାଶିଷ, ଆମେ ଦେଖିଲୁ ତା ପରବର୍ତ୍ତୀ ସମୟରେ ଯେତେବେଳେ କାଳି ମାଡ଼ ହେଲା ପରେ ବି ମୁହଁରେ କୌଣସି ବିରକ୍ତି ଭାବ ନାହିଁ 5T ସଚିବଙ୍କର ଏବଂ ମହିଳାମାନେ ତାଙ୍କ ମୁହଁକୁ ପୋଛି ଦେଉଛନ୍ତି, ସ୍ୱାଗତ କରି ନେଇଯାଉଛନ୍ତି, ସେ ରହିଛନ୍ତି ପୁରା ହସ ହସ ମୁହଁରେ।
ତ ଏଭଳି ଘଟଣା ଅନ୍ୟମାନଙ୍କୁ ମଧ୍ୟ କାମ କରିବାରେ ଯେତେବେଳେ ଯୋଉ ସରକାରୀ ଅଫିସର ରହିଛନ୍ତି ତାକୁ ମଧ୍ୟ ନିଶ୍ଚିତ ଉତ୍ସାହିତ ଦବ। କାରଣ ଏଇ ଯୋଉ ଘଟଣା ଘଟିଲା, ଆପଣ ଯୋଉ କଥା କହୁଥିଲେ।
କୌଣସି ବିରକ୍ତି ଭାବ ତାଙ୍କ ମୁହଁରେ ନାହିଁ।
ନିହାତି ଦେବାଶିଷ, ଅଧିକ ଆଲୋଚନା କରିବେ ଆପଣଙ୍କ ସହ।
ଯଦିଓ
ଦେବାଶିଷ, ଗୋଟେ ମିନିଟ୍ ଆପଣ ରୋକିବାକୁ ଚାହିଁବେ। ବିଜେଡି ବିଧାୟକ ସମୀର ରଞ୍ଜନ ଦାସ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଓଡ଼ିଆକୁ। ଆପଣ ଏ ଦୃଶ୍ୟକୁ ଦେଖି କଣ କହିବେ? କଣ ଥିଲା ଆଜି ପୁରା ଏ ଘଟଣା? ଏ ଘଟଣା ନେଇକି ଆପଣଙ୍କ ମତ କଣ?
ବିରୋଧୀ ଦଳର ଭାରତୀୟ ଜନତା ପାର୍ଟିର ବିଶେଷ ଭାବରେ ଗାତ୍ରଦାହ ହଉଛି, ଭୋକ ବିକଳରେ ତାଟିଆ କାମୁଡୁଛନ୍ତି। ସେଇଥିପାଇଁ ଯୋଜନାବଦ୍ଧ ଭାବରେ ଏ କଥା କରିବା ପାଇଁ ଗୋଟେ ଚେଷ୍ଟା କରିଛନ୍ତି, ଯାହାର କିଛି ପ୍ରଭାବ ପଡୁନି। ଆପଣ ଦେଖନ୍ତୁ, ଏ ସବୁ ସତ୍ତ୍ୱେ ମଧ୍ୟ 5T ସଚିବ ଏବଂ ଜିଲ୍ଲାପାଳ ତା ସତ୍ତ୍ୱେ ମଧ୍ୟ ଗ୍ରିଭାନ୍ସ ନେଇଛନ୍ତି, କାର୍ଯ୍ୟକ୍ରମ ଯେଉଁପରି ଭାବରେ ଜାରି ରଖିଛନ୍ତି, ସେଥିରେ କିଛି ନାହିଁ। ମା ମାନେ ତାଙ୍କ ମୁହଁରୁ କାଳି ପୋଛି ଦଉଛନ୍ତି। ଏଇଥିରୁ ଆପଣମାନେ ବୁଝିପାରିବେ ତାର ଆଫେକ୍ସନ କଣ ଏବଂ କଣ କମିଟମେଣ୍ଟ ଅଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ପ୍ରଶ୍ନ ତ ସେଇଠି ରହିଯାଉଛି କି କଣ ପାଇଁ ଏ ଘଟଣା ଘଟିଲା?
ଆପଣ ଦେଖନ୍ତୁ, ଆପଣ ଯୋଉମାନେ ବିରୋଧୀ ଦଳ ଯୋଉମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ କଣ କଥାଟା ହଉଛି, ନିର୍ବାଚିତ ପ୍ରତିନିଧି, ବିଧାୟକ ମାନେ, ମନ୍ତ୍ରୀ ମାନେ ଗୁରୁତ୍ୱ ପାଉନାହାନ୍ତି, ଗୋଟେ ପ୍ରଶାସନ ଗୁରୁତ୍ୱ ପାଉଛନ୍ତି। ମୁଁ ସିଧାସଳଖ ଦୁଇଟି ପଦରେ ଏ କଥାକୁ ଘଟଣା ହଉଛି ନକାରାତ୍ମକ ଭାବରେ କହିବା ପାଇଁ ଚାହେଁ। ମୁଁ ବିଧାୟକ, 15 ବର୍ଷର ବିଧାୟକ, ମୁଁ ମନ୍ତ୍ରୀ ଥିଲି। ମୋ ନିର୍ବାଚନ ମଣ୍ଡଳୀରେ ହଜାର ହଜାର କୋଟି ଟଙ୍କାର କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ଚାଲିଛି। ତେଣୁ ଏ କାର୍ଯ୍ୟ କେମିତି ଚାଲିଛି, ଠିକ ଭାବରେ ଚାଲିଛି ନା ନାହିଁ, ମୁଖ୍ୟମନ୍ତ୍ରୀ ଯଦି ଜାଣିବା ପାଇଁ ଚାହିଁବେ, ତାଙ୍କ କେମିତି ଜାଣିବେ? ତାଙ୍କ କାର୍ଯ୍ୟାଳୟକୁ ହିଁ ସେ ପଠେଇଛନ୍ତି ଲୋକଙ୍କ ଠାରୁ ଜାଣିବା ପାଇଁ। ଯେତିକି ହଜାର ହଜାର କୋଟି ଟଙ୍କା ମୁଁ ତଳକୁ ପଠଉଛି, ତାହା କଣ ଅଛି, କିପରି ଭାବରେ କାର୍ଯ୍ୟ ଚାଲିଛି, କିପରି ଭାବରେ କାର୍ଯ୍ୟ ହଉଛି, ସେ ସାଧାରଣ ଲୋକଙ୍କଠୁ ତ ମତାମତ ନେବେ, କାହାଠୁ ନେବେ? ତେଣୁ ଏଥିରେ କଣ ଅସୁବିଧା ହେଇଗଲା? କୋଉଠି ମନ୍ତ୍ରୀ ମାନଙ୍କର
5T ସଚିବ, ଶ୍ରୀଯୁକ୍ତ ଦାସ, 5T ସଚିବ ଅନ୍ୟ ସବୁ ଜିଲ୍ଲାକୁ ଯାଇଛନ୍ତି। ସବୁ ଜିଲ୍ଲାରେ ଲୋକଙ୍କ ପାଖରେ ଗ୍ରହଣୀୟତା ଆମେ ନିଜେ ଦେଖିଛୁ, ଲୋକ କେମିତି ତାଙ୍କୁ ଗ୍ରହଣ କରିଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଅନୁଦାନକୁ କେମିତି ଗ୍ରହଣ କରିଛନ୍ତି, ତାଙ୍କ କଥାକୁ କେମିତି ଶୁଣନ୍ତି, କେମିତି ଗ୍ରିଭାନ୍ସେସ୍ ସେମାନେ ନିଅନ୍ତି, ସେ ସବୁ ଦୃଶ୍ୟ ଆମେ ଦେଖିଛୁ। କିନ୍ତୁ ପ୍ରଶ୍ନ ହେଉଛି, ଯେତେବେଳେ ପୋଲିସ ରହିଛି।
ମ୍ୟାଡମ, ମୋ କଥା ଆଗ ଶୁଣନ୍ତୁ। ଆପଣ ମତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ଉତ୍ତର ଦେବି। ଆପଣ ଉତ୍ତର ଦେବା ପୂର୍ବରୁ ଆପଣ ବେଶୀ ପ୍ରଶ୍ନ ପଚାରିଲେ ମୁଁ ଫୋନ କାଟିଦେବି।
କୁହନ୍ତୁ।
ମୋର କଥା ହଉଛି, ଆପଣ ମୂଳ ପାଠଟା ବୁଝନ୍ତୁ। ଏ କଥା ଗୋଟେ ଚାଲିଛି ଦୀର୍ଘ ଦିନ ଧରି। ମୁଁ ଗଣମାଧ୍ୟମକୁ ଆଜି ପ୍ରଥମ ଥର ପାଇଁ ଆସିଲି। ମୁଁ ସିଧାସଳଖ ପଚାରିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରତି ନିର୍ବାଚନ ମଣ୍ଡଳୀକୁ ହଜାର ହଜାର କୋଟି ଟଙ୍କା କାର୍ଯ୍ୟ ପାଇଁ ଯାଉଛି। ସେ କାର୍ଯ୍ୟ କିପରି ହଉଛି, କଣ ହଉଛି, ଆମେ ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋ ନିର୍ବାଚନ ମଣ୍ଡଳୀରେ ଯାହା କାର୍ଯ୍ୟ ହଉଛି, ଇଏ 15 ବର୍ଷ ଭିତରେ ଯାହା ଯାହା ଯେତେବେଳେ ଯୋଉ କଥା ଦରକାର, ଲୋକଙ୍କ ସମସ୍ୟା ଆମେ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଣିଛି, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟକାରୀ କରେଇଛନ୍ତି। ତେଣୁ ଧନୁଆ ବନ୍ୟା ପଇସା ଦେଇଛନ୍ତି, କଣ କାର୍ଯ୍ୟକାରୀ ହେଲା? ଇଣ୍ଡୋର ଷ୍ଟାଡିୟମ ପଇସା ଦେଇଛନ୍ତି, କଣ କାର୍ଯ୍ୟକାରୀ ହେଲା? ପ୍ରଧାନ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପଇସା ଦେଇଛନ୍ତି, କଣ କାର୍ଯ୍ୟକାରୀ ହେଲା? ବିଜୁ ସେତୁ ପଇସା ଦେଇଛନ୍ତି, କଣ କାର୍ଯ୍ୟକାରୀ ହେଲା? ଲୋକଙ୍କ ଠୁ ଯଦି ଫିଡବ୍ୟାକ ନବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆସିଲା, ଏଥିରେ ବିଧାୟକ ମାନଙ୍କ ସମ୍ମାନ କୋଉଠି ପଳେଇଲା? ମନ୍ତ୍ରୀ ମାନଙ୍କ ସମ୍ମାନ କୋଉଠି ପଳେଇଲା? ଇଏ କଥା ଯିଏ କହୁଛନ୍ତି, ବିରୋଧୀ ଦଳ ଯାହା କହୁଛନ୍ତି, ତାଙ୍କ ଯାହା ଆମର ଗୋଟେ ଅଛି, ଯାହା ମୁଖେ ଲଜ୍ଜା ନାହିଁ ତାକୁ କି ବୋଲ। ତେଣୁ ଏ କଥାର ମୁଁ ଉତ୍ତର ଦବା ପାଇଁ ଚାହୁଁନାହିଁ। ଆଉ ଯୋଉମାନେ ଏ କଥାକୁ ବିରୋଧ କରୁଛନ୍ତି, ସେମାନେ ବିକାଶର ବିରୋଧୀ ମଣିଷ, ଲୋକଙ୍କ ସହିତ ନାହାନ୍ତି, ତାହା ଆଜି ପ୍ରମାଣ ହେଇଛି। ମୋ ନିର୍ବାଚନ ମଣ୍ଡଳୀରେ 25,000ରୁ ଉର୍ଦ୍ଧ୍ୱ ଲୋକ ଆଜି ସମାବେଶ ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ତାଙ୍କର ଗ୍ରିଭାନ୍ସ ଦେଇଛନ୍ତି, ପଜିଟିଭ ଦେଇଛନ୍ତି, କାହାର କାହାର ଯଦି ନେଗେଟିଭ, କାହାର କାହାର ସମସ୍ୟା ଯୋଉଠି ଅଛି ସେ ସମସ୍ୟାକୁ ମଧ୍ୟ ଦେଇଛନ୍ତି। ତେଣୁ ସମସ୍ୟା ଜାଣିଲେ ଅଧିକ କଣ କରିହବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମୁଖ୍ୟମନ୍ତ୍ରୀକି ଆପ୍ରାଇଜ କରିବେ, ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ କହିବେ।
ନାଇଁ, ଏଥିରେ ଦାସ, ଆମେ ସମସ୍ତେ ଏକମତ।
ଧନ୍ୟବାଦ। ଧନ୍ୟବାଦ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ, ଆପଣ ଆଲୋଚନାରେ ଏତେ ସମୟ ରହିଲେ। ନିହାତି ଭାବରେ 5T ସଚିବଙ୍କ ଉପରେ ବର୍ତ୍ତମାନ କାଳିମାଡ଼ କରାଯାଇଛି। ଆମର ଯେଉଁ ପ୍ରଶ୍ନ ଥିଲା, ସମୀର ରଞ୍ଜନ ଦାସ ବିଜେଡି ବିଧାୟକ ଅଛନ୍ତି, ମୁଖ୍ୟମନ୍ତ୍ରୀ ସବୁ ସ୍ଥାନକୁ ତାଙ୍କର ଯାହା କହିବା କଥା 5ଟି ସଚିବଙ୍କୁ ପଠାଉଛନ୍ତି ଏବଂ ସେଠାରେ ଲୋକଙ୍କର ଯାହା ସୁବିଧା ଅସୁବିଧା ଅଛି ସେ ନେଇକି ବୁଝୁଛନ୍ତି, ପରବର୍ତ୍ତୀ ସମୟରେ ତାର ସମାଧାନ ମଧ୍ୟ କରାଯାଉଛି। କିନ୍ତୁ ଏଇ ଯୋଉ ଗୋଟେ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, କାହିଁକି ଭାସ୍କର ଏହା କଲେ, କାହିଁକି ଯୁବକ ଜଣକ ହଠାତ୍ ଏମିତି କାଳିମାଡ଼ କଲେ, ତା ତ ପୋଲିସ ତାଙ୍କ ସହିତ ପଚରାଉଚରା କଲା ପରେ କିମ୍ବା ତାଙ୍କଠାରୁ କଥା ଆଦାୟ କଲା ପରେ ହିଁ ଅଧିକ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ତିନିଟି ଦୃଶ୍ୟ ଦେଖାଉଛୁ। କାଳିମାଡ଼ ସମୟର ଦୃଶ୍ୟ ଦେଖାଉଛୁ, ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୁକ୍ତକୁ ଗିରଫ କରାଯାଇଛି ସେ ଦୃଶ୍ୟ ବି ଦେଖାଉଛୁ ଏବଂ ମହିଳା କାଳି ପୋଛି ଦେବାର ଦୃଶ୍ୟ ମଧ୍ୟ ଦେଖାଉଛୁ। ଯେତେବେଳେ 5ଟି ସଚିବ ଯାଇଛନ୍ତି, 5ଟି ସଚିବ ପୁରୀ ସତ୍ୟବାଦୀ ଗସ୍ତ କରିଛନ୍ତି ଏବଂ ସେଠାରେ ୟୁଜିଏସ୍ କଲେଜ ସଭାକୁ ଯେତେବେଳେ ଯାଉଥିଲେ ତାଙ୍କ ଉପରେ କାଳିମାଡ଼ କରାଯାଇଛି। କେବଳ 5ଟି ସଚିବ ନୁହଁ, ସେଠାରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ଉପରେ ବି କାଳିମାଡ଼ ହୋଇଛି। କିନ୍ତୁ ତା ପରବର୍ତ୍ତୀ ସମୟରେ କୌଣସି ପ୍ରକାରର ମୁହଁରେ ବିରକ୍ତି ଭାବ ନାହିଁ, ସ୍ୱାଭାବିକ ଢଙ୍ଗରେ ସବୁ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି 5ଟି ସଚିବ। ଅଧିକ ଆଲୋଚନା କରିବା ବର୍ତ୍ତମାନ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କରୁଛି। କଣ ପାଇଁ ଅଭାବନୀୟ ଘଟଣା ଘଟିଲା?
ସେ ପିଲାଟି ଗୋଟେ ବିଜେପିର ମୁଖ୍ୟ ଧାଡିର କର୍ମୀ।
ଆଜ୍ଞା।
ଗତ ପଞ୍ଚାୟତ ନିର୍ବାଚନ ମଧ୍ୟ ପିଏସ୍ ମେମ୍ବରରେ ସେ ଛିଡା ହେଇଥିଲେ ଏବଂ ସେ ହାରିଛନ୍ତି।
ଆଜ୍ଞା।
ଏବଂ ସେ ସବୁବେଳେ ତାଙ୍କର କମେଣ୍ଟ ମଧ୍ୟ, ଆପଣ ଗୋଟେ ନମ୍ବର ଦିଅନ୍ତୁ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ କେମିତି କମେଣ୍ଟ ସବୁବେଳେ କରନ୍ତି, ହେଲା କି? ତେଣୁ ଆଜି ଯେତେବେଳେ ସତ୍ୟବାଦୀରେ ଜନାର୍ଣ୍ଣବ ଥିଲା ପଡିଆଟି, ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ସେଠି ଜମା ହେଇଥିଲେ। ସିଏ ପଛପଟୁ ଲୁଚିକିରି ଆସି ସେତେବେଳେ ଗୋଟେ ବୋତଲରେ କାଳି ଆଣିକିରି ସେ 5T ସେକ୍ରେଟାରୀଙ୍କ ଉପରକୁ ପକେଇଛନ୍ତି।
ଶ୍ରୀଯୁକ୍ତ ସାମନ୍ତରାୟ, ଦି ପଟରେ ଏତେ ସଂଖ୍ୟାରେ ପୋଲିସ ଥିଲେ, ସେମାନେ ଅଟକେଇ ପାରିଲେନି?
ଇଏ ହଉଛି ଲୋକ ଭିତରେ ଜଣେ ଲୋକ ଲୁଚିକିରି କେତେବେଳେ ଆସିବ, ତାକୁ କିଏ ବି ଜାଣିପାରିବ କି?
ଆମେ ତ ଶୁଣୁଥିଲୁ କି ତା ପୂର୍ବରୁ ସେ ନାରା ବି ଦେଉଥିଲେ, 5ଟି ସଚିବ ଗୋ ବ୍ୟାକ୍ ବୋଲି ନାରା ଦଉଥିଲେ।
ମତେ କୁହନ୍ତୁ।
ଯଦି ଜଣେ ତାଙ୍କୁ ବିରୋଧ କରୁଛନ୍ତି, ପୋଲିସ ତ ତାଙ୍କ ଉପରେ ନଜର ରଖିଥିବ।
ଆମେ ଯୋଉ ଭିଜୁଆଲ ଦେଖୁଛୁ, ମୁଁ ତ ସେଠି ନଥିଲି, ମୁଁ ଯେତିକି ଶୁଣିଲି, ଯେତେବେଳେ 5T secretary ଓହ୍ଲେଇଲା ପରେ ଲୋକଙ୍କ ସହିତ କରମର୍ଦ୍ଦନ କରିକି ଯାଉଥିଲେ ଏବଂ ଗ୍ରିଭାନ୍ସ କଲେକ୍ସନ କରୁଥିଲେ, ସେତେବେଳେ ସେ ଲୁଚିକିରି ପଛପଟୁ ରହି, ସେ ଏକମାତ୍ର ବ୍ୟକ୍ତି ପଛପଟୁ ରହି କାଳିମାଡ଼ କରିଛି।
ଆଜ୍ଞା। ଆଜ୍ଞା, ଏବଂ ସେଥିରେ 5ଟି ସଚିବ ବି ଅଛନ୍ତି, ଜିଲ୍ଲାପାଳ ବି ଅଛନ୍ତି, ଯାହା ଉପରେ କାଳିମାଡ଼ କରାଯାଇଛି। କିନ୍ତୁ ଗୋଟିଏ କଥା ଶ୍ରୀଯୁକ୍ତ ସାମନ୍ତରାୟ, ତା ପରବର୍ତ୍ତୀ ସମୟରେ ଆମେ ଦେଖିଲୁ କୌଣସି ପ୍ରକାର ବିରକ୍ତି ଭାବ ନାହିଁ 5ଟି ସଚିବଙ୍କ ମୁହଁରେ, ସେମିତି ସ୍ୱାଭାବିକ।
ଆଜ୍ଞା, କିଛି ନାହିଁ ଆଜ୍ଞା।
ଆଜ୍ଞା।
ଯାହାଙ୍କର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସିଏ ଅଛନ୍ତି ସଚିବ ଏବଂ ତାଙ୍କର ବ୍ୟକ୍ତିଗତ ସଚିବ, ତାପରେ ହେଇଛନ୍ତି 5T secretary.
ଆଜ୍ଞା।
ତେଣୁ ମୁଁ ଏତିକି କହିବି, ତାଙ୍କର ଧୈର୍ଯ୍ୟ ଏତେ, ସେ ନିଜେ ଆସିକରି ଲୋକଙ୍କ ସହିତ ଇଏ କରୁଛନ୍ତି ଏବଂ ଲୋକଙ୍କର ଭଲ ପାଇବା ଏତେ ଅଛି। ଆଜି ମୁଁ ଯେତିକି ଶୁଣିଛି, 10 କିଲୋମିଟର ଦୂରରୁ ମଧ୍ୟ ବି ଲୋକ ଚାଲି ଚାଲିକି ଆସିଛନ୍ତି। ମହିଳାମାନେ ଦେଖୁଥିବେ ନିଜ କାନିରେ କେମିତି ତାଙ୍କ ମୁହଁ ମଧ୍ୟ ବି ପୋଛୁଛନ୍ତି। ଇଏ ଯୋଉ ବାହାପିଆ ହିଂସାତ୍ମକ କାର୍ଯ୍ୟକ୍ରମକାରୀ ବିଜେପି ଦଳ, ଏମାନଙ୍କର ଆଉ କିଛି ନାରା ନାହିଁ। ଇଏ ଦେଖୁଛନ୍ତି ଯେ 5T ସଚିବକୁ, ଆରେ ତାଙ୍କର ତ ମୁଖ୍ୟମନ୍ତ୍ରୀ, ତମର ବି ନେତୃତ୍ୱ ଅଛନ୍ତି, ତମେ 5T secretary କାହିଁ ଏତେ ଡରି ଯାଉଛ? ତାଙ୍କୁ ବିରୋଧ କରିବା ତମର କଣ ଆବଶ୍ୟକତା? କେନ୍ଦ୍ରରୁ ବି ତାଙ୍କର ଆସୁଛନ୍ତି, ଅନେକ ଅଫିସର ମଧ୍ୟ ବି ଆସୁଛନ୍ତି। ଆସିଲା ପରେ ବି ସିଏ ବୁଲୁଛନ୍ତି ନା ନାଇଁ? ସିଏ ବି ଇନକ୍ୱାରି କରୁଛନ୍ତି ନା ନାଇଁ? ସବୁ ସିଏ ବି ଗ୍ରିଭାନ୍ସ କଲେକ୍ସନ କରୁଛନ୍ତି ନା ନାଇଁ?
କିନ୍ତୁ ସିକ୍ୟୁରିଟି କଥା ଯେତେବେଳେ ଆସୁଛି ଶ୍ରୀଯୁକ୍ତ ସାମନ୍ତରାୟ, ନିହାତି ଭାବରେ ତ ପ୍ରଶ୍ନ ଉଠିବ, ଏତେ ସଂଖ୍ୟାରେ ପୋଲିସ କର୍ମୀ ଅଛନ୍ତି, ସେମାନେ କେମିତି ପୂର୍ବରୁ ଏସବୁ ଜିନିଷକୁ ଅନ୍ଦାଜା ଲଗେଇ ପାରୁନାହାନ୍ତି କିମ୍ବା ଏସବୁ ଜିନିଷକୁ ରୋକି ପାରୁନାହାନ୍ତି?
ମ୍ୟାଡାମ, ଆଜି ପୁରୀ ଜିଲ୍ଲାରେ କାକଟପୁର, ନିମାପଡା, ପୁରୀ, ସତ୍ୟବାଦୀ ଚାରୋଟି ଯାକରେ ଯେତିକି ପୋଲିସ ରହିବା କଥା ରହିଛନ୍ତି। 20,000 ଲୋକ ଭିତରେ ଜଣେ କିଏ ଲୁଚିକି ଆସିକିରି ସେ କାର୍ଯ୍ୟକ୍ରମ କରିବ, ସେଥିପାଇଁ ଜଗନ୍ନାଥ ତାର ବିଚାର କରିବେ।
କିନ୍ତୁ ଆପଣ ଭାବନ୍ତୁ ଶ୍ରୀଯୁକ୍ତ ସାମନ୍ତରାୟ, ଯଦି ଆପଣ କହୁଛନ୍ତି 20,000 ଲୋକ ଭିତରେ ଜଣେ ଲୋକ ଏମିତି ଲୁଚିକି ଆସି କରିବ, ଯଦି କାଳି ବଦଳରେ ହାତରେ ଆଉ କିଛି ଥାନ୍ତା, ସେ କ୍ଷେତ୍ରରେ ବି ଆପଣ କହିଥାନ୍ତେ?
ଆଜ୍ଞା, ସେଥିରେ ପୁରା କହିଲି, ଜଗନ୍ନାଥ ତାର ବିଚାର କରିବେ।
ଆପଣ ସୁରକ୍ଷା ବ୍ୟବସ୍ଥାକୁ ମାନନ୍ତୁ, ସୁରକ୍ଷା ବ୍ୟବସ୍ଥା କି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଥିଲା ବୋଲି।
ଯୋଉମାନେ ନ୍ୟାୟରେ ଅଛନ୍ତି, ଯୋଉମାନେ ନ୍ୟାୟରେ ଅଛନ୍ତି, ଧର୍ମରେ ଅଛନ୍ତି, ସେ ସବୁ ଜଗନ୍ନାଥଙ୍କ ଉପରେ ଭରସା କରନ୍ତି।
କିନ୍ତୁ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟିକୁ ତ ଆପଣ ମାନୁଛନ୍ତି ନା?
ସୁରକ୍ଷା ବ୍ୟବସ୍ଥା ମୁଁ ଆପଣଙ୍କୁ କହିଲି, ଜଣେ ପୋଲିସ ମନେକର 100 ଅଛନ୍ତି, 100 ପୋଲିସ ଭିତରେ 20,000 ଲୋକ ଭିତରେ ଜଣେ ପଛପଟୁ ଲୁଚିକିରି ଆସି ଯଦି କାଳିମାଡ଼ କରିବ, ତାକୁ କଣ ପୋଲିସ ଧରି ଦେଇପାରିବ?
ମତେ ନିଜେ କହିଲେ, ନିଜେ ବାସ୍ତବିକ କଥାଟାକୁ ଚିନ୍ତା କରନ୍ତୁ।
ଆଜ୍ଞା, ଯେତେବେଳେ ଆମେ 5T ସଚିବଙ୍କ ଗସ୍ତ କଥା କହୁଛେ, ଆପଣ ମତେ ପଚାରୁଛନ୍ତି, କିନ୍ତୁ ଯେତେବେଳେ 5T ସଚିବଙ୍କ ଗସ୍ତ କଥା କହୁଛେ, ସୁରକ୍ଷା ସବୁବେଳେ ପ୍ରାଧାନ୍ୟ ରଖେ କିମ୍ବା ଯେକୌଣସି ମନ୍ତ୍ରୀ ନେତାଙ୍କ ଗସ୍ତ ବେଳେ ସୁରକ୍ଷା ପ୍ରାଧାନ୍ୟ ରଖେ ଏବଂ
ଆଜ୍ଞା, ସୁରକ୍ଷା ସମସ୍ତଙ୍କର।
ସେଥିପାଇଁ ଗୁଇନ୍ଦା ସୂଚନା ବି ପୂର୍ବରୁ ଥାଏ, ତ ସେ ସବୁ ଥାଏ।
ମୁଁ କହିବି, ଆମେ ଆଜି ବିଧାୟକ ହେଇଛୁ, ଆମେ ଯାଉଛୁ, ଆମେ ମଧ୍ୟ ହଜାର ହଜାର ଲୋକଙ୍କୁ ଭେଟୁଛୁ। ଆମକୁ କଣ ଜଣେ ପିଏସ୍ ଦିଆହେଇଛି, ଜଣେ ପିଏସ୍ କଣ ସଫିସିଏଣ୍ଟ? କେତେବେଳେ କୋଉ ଲୋକ ଘର ଭିତରୁ ଥାଇ ଆମେ ଚାଲିକିରି ଗଲାବେଳେ ଗୁଳି କରିଦବ, ସେଇଟା କଣ ଇଏ? ଆମେ ନିଶ୍ଚିତ ଭାବରେ ଗୋଟିଏ କଥା କହିବୁ, ଜନହିତକର କାର୍ଯ୍ୟକ୍ରମ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମ ଜୀବନ ଗଲେ ମଧ୍ୟ ବି ଆମେ ଲୋକଙ୍କ ପାଇଁ ଅଛୁ। ବିଜୁ ଜନତା ଦଳ ଲୋକଙ୍କ ପାଇଁ ଅଛି। ନବୀନ ପଟ୍ଟନାୟକ 4.5 କୋଟି ଲୋକଙ୍କ ପାଇଁ ରହିଛନ୍ତି। ଆମେ ମଧ୍ୟ ଆମ ଜୀବନ ଗଲେ ମଧ୍ୟ ବି ଆମେ ଲୋକଙ୍କ ପାଇଁ କାମ କରିବୁ।
ଠିକ ଅଛି, କିନ୍ତୁ ତା ସହିତ ଆମେ ଦୃଶ୍ୟ ମଧ୍ୟ ଦେଖାଉଛୁ କି ତା ପରବର୍ତ୍ତୀ ସମୟରେ ଯୋଉ ହସ ହସ ମୁହଁରେ ସେ ଯାଉଛନ୍ତି, ନିହାତି ଭାବରେ ସମସ୍ତେ ତାଙ୍କୁ ସ୍ୱାଗତ ବି କରୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରାୟ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। 5T ସଚିବଙ୍କ ଉପରେ କାଳିମାଡ଼ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ତିନିଟି ଦୃଶ୍ୟ ଦେଖାଉଛୁ। କାଳିମାଡ଼ ହୋଇଛି, ତା ପରବର୍ତ୍ତୀ ସମୟରେ ଯୁବକଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ ଅନ୍ୟପକ୍ଷରେ ତାଙ୍କୁ ପାଛୋଟି ନେଇଛନ୍ତି ମହିଳାମାନେ, ମୁହଁରୁ କାଳି ପୋଛି ଦେଇଛନ୍ତି, ଫୁଲ ପକାଇଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିଛନ୍ତି। ତାପରେ ଯେମିତି ସ୍ୱାଭାବିକ କ୍ରମରେ ଯେମିତି କାର୍ଯ୍ୟକ୍ରମ ଚାଲିବା କଥା, ଠିକ ସେମିତି ଚାଲିଛି। କିନ୍ତୁ ୟା ଭିତରେ ପ୍ରଶ୍ନ ଉଠୁଛି ସେଇ ସୁରକ୍ଷା ବ୍ୟବସ୍ଥାକୁ ନେଇ।